ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। ତା ପୂର୍ବରୁ ମୁଁ ପୁରା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଢ଼େଇଛି, ହେଲା। ତାକୁ ପୁରା କଭର୍ କରିବ। ଜମା 30ଟା କ୍ୱେଶ୍ଚନ୍ ଅଛି। ସେଇ 30ଟା କ୍ୱେଶ୍ଚନ୍ରୁ 1ରୁ 2 ମାର୍କ ଥୁଆ ତୁମର। ଠିକ୍ ଅଛି। ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ତା ପୂର୍ବରୁ ତାକୁ କଭର୍ କରିବ। ପ୍ଲିଜ୍, ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। Thank you. ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ହେଲା। CPU, central processing unit. ଆଉ ଗୋଟେ କଥା ଅପଡ଼େଟ୍ ରହିଲା, ଟିକେ ସବସ୍କ୍ରାଇବ୍ କରିଦେବ। ପ୍ଲସ୍ ଯେଉଁ PDF ପାଇଁ ହେଉଛି, ଏଇ ଟେଲିଗ୍ରାମକୁ ଜଏନ୍ କରିଯିବ। ଠିକ୍ ଅଛି। PDF ଏଇଠି ମିଳିଯିବ ତୁମକୁ। ଠିକ୍ ଅଛି, thank you. ଆଚ୍ଛା ଦେଖ, ଷ୍ଟାର୍ଟ କରିବା ଆମେ central processing unit. Central processing unit କ'ଣ? ଦେଖ, ଏଇଠି ଦେଖ ଦେଇଛି ତାର କେମିତି କାମ କରୁଛି, ହେଲା। ଇନପୁଟ୍ ଗଲା ଏଠି, ଏଠି ଇନପୁଟ୍ ଗଲା, ହେଲା। ଏଠି ଅଛି କ'ଣ କ'ଣ? ସିପିୟୁର କଣ୍ଟ୍ରୋଲ ୟୁନିଟ୍ ଗୋଟେ ରହିଲା, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଗୋଟେ ବି ରହୁଛି, ହେଲା, ALU ଯେଉଁଟା କୁହାହେଉଛି। ଠିକ୍ ଅଛି। ତାପରେ ପୁଣି ମେମୋରି ପାର୍ଟ ରହୁଛି। ମେମୋରି ପାର୍ଟର ପୁଣି ମେମୋରି ଜାଣିଛ ସମସ୍ତେ, ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ମେମୋରି ଆସିଛି, ଆଉ ଗୋଟେ ସେକେଣ୍ଡାରୀ ମେମୋରି, ହେଲା। ଆଚ୍ଛା, ତାପରେ ପୁଣି ଏଠୁ ପ୍ରୋସେସିଂ ହେଲା ପରେ ଏଠି ଡାଇରେକ୍ଟ ତାପରେ ହେଲା ଆଉଟପୁଟ୍, ହେଲା, ଯେଉଁଟା ତୁମେ ମନିଟରରେ ଦେଖିପାରୁଛ। ଦେଖ, ତାପରେ ଏବେ ଆମେ ଷ୍ଟାର୍ଟ କରିବା, ହେଲା। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ ପୁରା ଷ୍ଟାର୍ଟ କରିବା ଏବେ। ଠିକ୍ ଅଛି। CPU is also called କ'ଣ ନା ଏଟାକୁ କୁହାହେଉଛି ପ୍ରୋସେସର, ହେଲା। ପ୍ରୋସେସର କାହାର ପ୍ରୋସେସର? କମ୍ପ୍ୟୁଟର, ହେଲା। ଏବେ କମ୍ପ୍ୟୁଟର ପଢ଼ୁଛ ମାନେ ତ କମ୍ପ୍ୟୁଟର ହିଁ ପ୍ରୋସେସର ହେବ ନା। ଠିକ୍ ଅଛି। ଆଚ୍ଛା, ତାର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ହେଲା, କମ୍ପ୍ୟୁଟରର ପ୍ରୋସେସର। ଏଇଟା ହେଲା ସବୁଠୁ ମେନ୍ ପାର୍ଟ, ହେଲା। ଏ ଦେଖ, ଏ ସିପିୟୁର ଇମେଜ୍ ପୁରା ଦିଆହେଇଛି ପୁରା ଭଲ ରଙ୍ଗର, ହେଲା। ଏଇଟା ହେଉଛି CPU। ଏ ପୁରାଟାକୁ CPU କୁହାଯାଏ ଆକ୍ଚୁଆଲି, ହେଲା। ଏଇଟା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍, ହେଲା। ତା ଭିତରେ ଗୋଟେ ହେଉଛି ପ୍ରୋସେସର ଥାଏ, ହେଲା। ସେଇଟାକୁ କୁହାହେଉଛି, ଏଇଟା ହେଲା ତାର ପ୍ରୋସେସର। ଦେଖ, ଏଇଟା ହେଲା ପୁରା CPU, ପୁରା ହୋଲ୍ଟାକୁ CPU କୁହାଯାଏ। ତାର ଆକ୍ଚୁଆଲି ମେନ୍ ପାର୍ଟଟା ହେଉଛି ଏଇଟା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ଦେଖ, ଏଇ ପ୍ରୋସେସରଟା, ଏଇଟା ହେଲା ତାର ମେନ୍ ପ୍ରୋସେସର, ହେଲା। ଆଚ୍ଛା, ଠିକ୍ ଅଛି। ଆମେ ଦେଖିବା ଏବେ କ'ଣ ନା speed of CPU is measured in, ହେଲା। କେଉଁଥିର ସ୍ପିଡ଼, ସିପିୟୁର ସ୍ପିଡ଼ କେଉଁଥିରେ ମପାଯାଏ, ତାର ୟୁନିଟ୍ କ'ଣ କ'ଣ? ଗୋଟେ ଅଛି ହର୍ଜ, ହେଲା। ତାପରେ ହେଲା ଜିଗା ହର୍ଜ, ହର୍ଜ ଠାରୁ ଜିଗା ହର୍ଜ ବଡ଼। ତାପରେ ମେଗା ହର୍ଜ, ହେଲା। ତାପରେ MIPS, million instruction per second। ଏଇଟା ଭଲସେ ମନେ ରଖ। MIPSର ଫୁଲ୍ ଫର୍ମ ପକାଉଛି, ହେଲା, ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ହେଲା। ମିପ୍ସର ବି ମପାଯାଏ, ପକାଇ ଦେଇଥିବ, ହେଲା। ୟା ଭିତରୁ ତିନିଟା ଅପସନ୍ ଦେଇଥିବ, ପକାଇଥିବ ହେଉଛି କେଉଁଥିର କେଉଁଟା ହେଉଛି ସିପିୟୁର ସ୍ପିଡ଼ ମପାଯାଏନି ବା ୟୁନିଟ୍ ନୁହଁ। ମନେ ଏଇ ସେ ମନେ ରଖିଥିଲେ ସିନା କରିବ, ନହେଲେ କରିପାରିବନି, ହେଲା। ତାପରେ ଆସିଲା ହେଉଛି KIPS, kilo instruction per second। ବାସ୍ ଏତିକି। Hertz, giga hertz, mega hertz, MIPS, KIPS, ବାସ୍ ଏଇ ପାଞ୍ଚଟା। ଏଇ ପାଞ୍ଚଟା ହେଲା CPU, speed of CPU measured କରାଯାଏ। ଏଇଟା ହେଲା, ଏତିକି ହେଲା ତାର ୟୁନିଟ୍। ନେକ୍ସଟ ହେଲା CPU understands which language? କେଉଁ ଲାଙ୍ଗୁଏଜ୍ CPU use understand ବା ବୁଝିପାରେ, କେଉଁ ଲାଙ୍ଗୁଏଜ୍? ମେସିନ୍ ଲାଙ୍ଗୁଏଜ୍ କିମ୍ବା ବାଇନାରୀ ଲାଙ୍ଗୁଏଜ୍। ବାଇନାରୀ ଲାଙ୍ଗୁଏଜ୍ କ'ଣ ଜାଣିଛ ସବୁ? 0 1, ହେଲା। ଏଇଟା ହେଉଛି ବାଇନାରୀ ଲାଙ୍ଗୁଏଜ୍। ଆଚ୍ଛା, ମେସିନ୍ ଲାଙ୍ଗୁଏଜ୍ ମନେ ରହିଲା। CPU କେଉଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ବୁଝିପାରୁଛି? ମେସିନ୍ ଲାଙ୍ଗୁଏଜ୍ ଆଉ ହେଲା ହେଉଛି ବାଇନାରୀ ଲାଙ୍ଗୁଏଜ୍, ବାସ୍ ଏତିକି। ତାପରେ ଦେଲା CPU speed of PC is, ହେଲା। ସିପିୟୁର ସ୍ପିଡ଼ ଅଫ୍ PC, ହେଲା, ମାନେ ହେଉଛି ତାର ସ୍ପିଡ଼ ଅଫ୍ PC, ହେଲା। କ'ଣ ଦେଲା? 100 କିପ୍ସ। କିପ୍ସ ମାନେ ଏଇଟା ହେଲା କିଲୋ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ, ମନେ ରହିଲା। ଆଚ୍ଛା, KIPS, 1000 or kilo instruction per second, ହେଲା, ମନେ ରହିଲା। CPU speed ସେଇ କଥା ଦେଇଛି ଏଠି ଆଉ, ହେଲା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଲା ପାର୍ଟସ୍ ଅଫ୍ CPU। ସିପିୟୁର ପାର୍ଟ କ'ଣ କ'ଣ ଅଛି, ସିପିୟୁର କେଉଁଗୁଡ଼ା ହେଲା ପାର୍ଟ, କ'ଣ କ'ଣ ମିଶିକି CPU ହେଇଛି, ହେଲା। ମାନେ ଏଇ ଯେଉଁ ଏଇଟା କେଉଁ କେଉଁ ପାର୍ଟ ମିଶିକି ହେଇଛି, ଏଇଟା କ'ଣ କ'ଣ ଅଛି ତା ଭିତରେ? କେବଳ ତ ପ୍ରୋସେସର ନାହିଁ। ପ୍ରୋସେସର ଦେଇକି ତ ସବୁ ଜିନିଷ ହେଇପାରିବନି, ତା ପାଇଁ ଅଲଗା କିଛି କମ୍ପୋନେଣ୍ଟ ଦରକାର। ସେଇ କମ୍ପୋନେଣ୍ଟ ବିଷୟରେ ଦେଇଛି ଏଠି ଯେ ହେଉଛି ସିପିୟୁର ପାର୍ଟସ୍ କ'ଣ କ'ଣ। ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ହେଲା, କଣ୍ଟ୍ରୋଲ ୟୁନିଟ୍ ଯେଉଁଟା ଆମେ ପଢ଼ିକି ଆସିଲେ। ଆଉ ଗୋଟେ ହେଲା ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ହେଲା।
ଆରିଥମେଟିକ୍ ଲଜିକ୍ ୟୁନିଟ୍ ଗୋଟେ ରହିଲା ALU, ଆଉ ଗୋଟେ ହେଲା ହେଉଛି ମେମୋରି ୟୁନିଟ୍ ବା ରେଜିଷ୍ଟର ବୋଲି ତାକୁ ବି କୁହାଯାଏ। ଠିକ୍ ଅଛି। Memory unit, MU, memory unit ହେଲା। Function of CPU, CU, control ୟୁନିଟ୍ର function କ'ଣ ଆମେ ଦେଖିବା। ଏଇଟା ପଢ଼ିଲେ, ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ତା ପାର୍ଟସ୍ ଗୁଡ଼ା ସିପିୟୁର, ALU ଗୋଟେ, MU ଗୋଟେ ହେଲା। ଆଚ୍ଛା, ଏବେ ଦେଖିବା ଫଙ୍କସନ୍ ଅଫ୍ CU, control ୟୁନିଟ୍ର function କ'ଣ କ'ଣ ରହିଲା। କଣ୍ଟ୍ରୋଲ ଇନପୁଟ୍ ଆଣ୍ଡ ଆଉଟପୁଟ୍ ହେଲା। କଣ୍ଟ୍ରୋଲ କରିବ, କ'ଣ କଣ୍ଟ୍ରୋଲ କରିବ? ଇନପୁଟ୍, କ'ଣ ତୁମେ ଇନପୁଟ୍ କଲ ହେଲା, ତାପରେ ଆଉଟପୁଟ୍ କ'ଣ ଆସିବ ତାକୁ କଣ୍ଟ୍ରୋଲ। କଣ୍ଟ୍ରୋଲ ୟୁନିଟ୍ ମାନେ କ'ଣ? ସବୁ ଜିନିଷକୁ କଣ୍ଟ୍ରୋଲ କରିବ। ତାମାନେ ହେଉଛି କ'ଣ? କଣ୍ଟ୍ରୋଲ ଇନପୁଟ୍କୁ କଣ୍ଟ୍ରୋଲ କଲା ପ୍ଲସ୍ ଆଉଟପୁଟ୍କୁ କଣ୍ଟ୍ରୋଲ କଲା। ତୁମେ ଯେଉଁ ଅନୁଯାୟୀ ସବୁ ଇନପୁଟ୍ ଦେଲ, ସେଇ ଅନୁଯାୟୀ ଆଉଟପୁଟ୍ ତୁମକୁ ବି ମିଳିବ ହେଲା। ଏଇଠି ଦିଆହେଇଛି କଣ୍ଟ୍ରୋଲ ୟୁନିଟ୍ ବିଷୟରେ ପୁରା ଟୋଟାଲ୍ ଦେଖିଦିଅ। ଏଇଟା ହେଲା ହେଉଛି ଷ୍ଟେପ୍ 1। କ'ଣ ହେଲା ନା ହେଉଛି ମେନ୍ ମେମୋରିରୁ ଫେଚ୍ ହେଇକି ଗଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଠି ହେଉଛି ଡିକୋଡ଼ ହେବ ଇନଷ୍ଟ୍ରକ୍ସନ୍ ହେଲା। ଡିକୋଡ଼ ହେଲା ପରେ ପୁଣି ଏକ୍ଜିକ୍ୟୁଟ୍, କମାଣ୍ଡ ଏକ୍ଜିକ୍ୟୁଟ୍ ହେବ। ତୁମକୁ ଗୋଟେ କଥା କହିନେ ତ କୁହାହେଲା, ତୁମେ ବୁଝିଲ, ବୁଝିକି ତାକୁ ପୁଣି ଏକ୍ଜିକ୍ୟୁଟ୍ କରିବ କମାଣ୍ଡକୁ। ହଁ, ମୁଁ ତୁମକୁ କହିନି ମନେକର ଗୋଟେ ଗ୍ଲାସ୍ ପାଣି ଆଣ ହେଲା, ବା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ କ'ଣ କଲ? ବୁଝିଲ। ବୁଝିଲା ପରେ ତାପରେ ହେଉଛି ଡିକୋଡ଼ କରିବ ହେଲା, କମାଣ୍ଡକୁ ଏକ୍ଜିକ୍ୟୁଟ୍ କରିବ। ଡିକୋଡ଼ କରିସାରିଲା ପରେ ତାମାନେ ସବସ୍କ୍ରାଇବ୍ କରିବ ବା ପାଣି ଗ୍ଲାସ୍ ନେଇକି ଆସିବ। ତାପରେ ଷ୍ଟେପ୍ 4 ପୁଣି ଆସିକି କ'ଣ ସେଇ ମେମୋରିକି ପଳାଇବ ହେଲା। ତ ତୁମେ ଯାହା ବି କଲ ସେଟା ପୁଣି ମେମୋରିର ରେଜିଷ୍ଟର ହେଇକି ରହିଗଲା। ଠିକ୍ ଅଛି। ଆଚ୍ଛା, ଏଟା ହେଲା ହେଉଛି କଣ୍ଟ୍ରୋଲ ୟୁନିଟ୍, ତା ଫଙ୍କସନ୍ ମନେ ରହିଲା। ନେକ୍ସଟ ଦେଖ, ନେକ୍ସଟ ଦେଇଛି ଫଙ୍କସନ୍ ଅଫ୍ ALU। ALUର ଫଙ୍କସନ୍ କ'ଣ? ଏକ୍ଜିକ୍ୟୁସନ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଲା। ଇନଷ୍ଟ୍ରକ୍ସନ୍କୁ ଏକ୍ଜିକ୍ୟୁଟ୍ କରିବ, ଯାହା ବି ତୁମେ ଇନଷ୍ଟ୍ରକ୍ସନ୍ ଦେଲ ହେଲା କମ୍ପ୍ୟୁଟରକୁ ହେଲା। ଏଇଠି ତ କହିନି ଆଉ କେମିତି ଏକ୍ଜିକ୍ୟୁଟ୍ ହେବ ହେଲା। ଆଚ୍ଛା, ଏକ୍ଜିକ୍ୟୁସନ୍ ଅଫ୍ ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ଯାହା ଦେଲ ତାକୁ ହେଉଛି ସେ ଏକ୍ଜିକ୍ୟୁଟ୍ କରିବ। ପରଫର୍ମ ଏରିଥମେଟିକ୍ ଲଜିକ୍ ଅପରେସନ୍ ହେଲା। ଏରିଥମେଟିକ୍ ମାନେ କ'ଣ? ଗଣିତ ହେଲା। ଯେଉଁ ହେଉଛି ଗାଣିତିକ ସବୁ ହେଉଛି addition, subtraction, multiplication, division, ଏଇଗୁଡ଼ାକୁ ପରଫର୍ମ କରିବ ALU। Arithmetic ଆସିଛି ମାନେ କ'ଣ ବି ତୁମକୁ ମିଶାଣ ଫେଡ଼ାଣ ହରଣ ଗୁଣନ ଯାହା ଦେଲ ସେଗୁଡ଼ା ସବୁ କରିବ ଇଏ ବସିକି ହେଲା। ଆଉ ALU stores result in କେଉଁଠି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ALUଟା କେଉଁଠି ତା ରେଜଲ୍ଟକୁ ଷ୍ଟୋର୍ କରେ? ଏକ୍ୟୁମୁଲେଟର ହେଲା। ଏକ୍ୟୁମୁଲେଟର ମନେ ରହିଲା। ଏକ୍ୟୁମୁଲେଟରରେ ALU ତା ରେଜଲ୍ଟକୁ ଷ୍ଟୋର୍ କରେ। ଠିକ୍ ଅଛି। ବିଲ୍ଡିଂ ବ୍ଲକ୍ ଅଫ୍ CPU ହେଲା। ଆଉ କ'ଣ? ALUକୁ building block of CPU ବୋଲି କୁହାଯାଏ। ମନେ ରହିଲା। ଏଇଟା ପଚାରି ଦେଇପାରେ, ALUକୁ ଆଉ କ'ଣ କୁହାଯାଏ ହେଲା? ବିଲ୍ଡିଂ ବ୍ଲକ୍ ଅଫ୍ CPU ହେଲା। ଏଇଠି ଦେଇଛି ଦେଖ ଭାଇ, ଏଇଟା ପୁରା ହେଉଛି ALUର ପୁରା ପିକ୍ଚରଟା ଦେଇଦେଇଛି, କ'ଣ କ'ଣ ହେଉଛି ଏଠି ଦେଖ, କ'ଣ କ'ଣ ହେଉଛି ଏଠି ଦେଖ, ମୁଁ ଜୁମ୍ କରି ଦେଖାଉଛି। କଣ୍ଟ୍ରୋଲ ସିଗ୍ନାଲ ହେଲା, ଏଠି ହେଉଛି ଫ୍ଲାଗ୍ସ, ଏଟା ହେଉଛି କ'ଣ ଅପରାଣ୍ଡ ରେଜିଷ୍ଟର, ଏଠି ହେଉଛି ରେଜଲ୍ଟ ରେଜିଷ୍ଟର ରହିଛି ହେଲା। ଏଇଟା ହେଲା ଟୋଟାଲ ALU। ଠିକ୍ ଅଛି। ଦେଖ, ତାପରେ କହିଲା, ତାପରେ ଦେଖ, ତାପରେ କ'ଣ ଦେଇଛି ନା ହେଉଛି function of MU, memory unit। Memory ୟୁନିଟ୍ର function କ'ଣ ହେଲା? ମେମୋରି ୟୁନିଟ୍ ମିନ୍ସ ରେଜିଷ୍ଟର ହେଲା। ତାକୁ ଆମେ ରେଜିଷ୍ଟର ବୋଲି ବି କୁହାହେଉଛି ମେମୋରି ୟୁନିଟ୍ କି। ମେମୋରି ୟୁନିଟ୍ କି ମିନ୍ସ ରେଜିଷ୍ଟର। ଟେମ୍ପୋରାରୀ ମେମୋରି ଗୋଟେ ଅଛି, ଆଉ ଗୋଟେ ହେଲା ହେଉଛି ଫାଷ୍ଟେଷ୍ଟ ମେମୋରି ହେଲା। ଏକୁ ହେଉଛି ମେମୋରି ୟୁନିଟ୍ କି ବା ରେଜିଷ୍ଟର ଯେଉଁଟା, ସେଟା ହେଉଛି କ'ଣ ନା ଟେମ୍ପୋରାରୀ ମେମୋରି। ଆଉ କ'ଣ ଏଇଟା ହେଲା ହେଉଛି ଫାଷ୍ଟେଷ୍ଟ ମେମୋରି ହେଲା, ବହୁତ ଜଲ୍ଦି କାମ କରିବ, ସବୁଠୁ ଫାଷ୍ଟେଷ୍ଟ ମେମୋରି, ବୁଝିପାରିଲ? ଯେଉଁଟା ହେଉଛି ରେଜିଷ୍ଟରଟା। ଠିକ୍ ଅଛି। ଆଚ୍ଛା, ରେଜିଷ୍ଟର ବିଷୟରେ କୁହାହେଇଛି ଏଇଟା, ମନେ ରହିଲା। ମେମୋରି ୟୁନିଟ୍ ମିନ୍ସ ରେଜିଷ୍ଟର, ଆଉ ସେଟା ହେଉଛି ଟେମ୍ପୋରାରୀ। ଟେମ୍ପୋରାରୀ ମାନେ ହେଉଛି ସବୁ ଜିନିଷ ମନେ ରଖିପାରିବନି, ଭୋଲାଟାଇଲ୍ ହେଲା। ଆଉ ହେଉଛି କ'ଣ ନା ଫାଷ୍ଟେଷ୍ଟ ମେମୋରି ହେଲା, ଫାଷ୍ଟେଷ୍ଟ ମେମୋରି ମନେ ରହିଲା। ବାସ୍ ଏତିକି। ତାପରେ ମେମୋରି ୟୁନିଟ୍ ଅଫ୍ କମ୍ପ୍ୟୁଟର ଏଠି ଏକ୍ସପ୍ଲେନ୍ କରାହେଇଛି। ଏଠି ପିକ୍ଚର ଦେଇଦେଇଛି ଯେମିତି ଟିକେ ଭିଜୁଆଲାଇଜ୍ ତୁମର ହେଇପାରିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା? CPU cycle includes। CPU cycle କ'ଣ କ'ଣ ଇନକ୍ଲୁଡ଼ କରୁଛି? ଫେଚ୍ କରିବ, ତାପରେ ଡିକୋଡ଼ କରିବ, ତାପରେ ଏକ୍ଜିକ୍ୟୁଟ୍ କରିବ, ଯେଉଁଟା ତୁମକୁ ସେଠି ଦେଖେଇକି ଆସିନି। ସିପିୟୁର କ'ଣ ହେଲା? ପ୍ରଥମେ ତୁମେ ଇନଷ୍ଟ୍ରକ୍ସନ୍ ଦେଲ, ଇନଷ୍ଟ୍ରକ୍ସନ୍କୁ ସେ କ'ଣ କରିବ? ଫାଷ୍ଟ ଫେଚ୍ କରିବ ହେଲା, ଦେଖିଲା ତୁମେ କ'ଣ ଇନଷ୍ଟ୍ରକ୍ସନ୍ ଦେଲ, ତାପରେ ତାକୁ କ'ଣ କରିବ? ଡିକୋଡ଼ କରିବ, ବୁଝିବା ପାଇଁ ଚେଷ୍ଟା କରିବ ହେଲା। ଫେଚ୍ କଲା, ତୁମେ ଇନଷ୍ଟ୍ରକ୍ସନ୍ ଦେଲ, ସେ ଫେଚ୍ କଲା, ତାପରେ ତାକୁ ବୁଝିଲା, ଡିକୋଡ଼ କଲା, ଡିକୋଡ଼ କରିକି ପୁଣି ଏକ୍ଜିକ୍ୟୁଟ୍ କରିବ ହେଲା। ତୁମେ ଯାହା ଦେଲ ତାକୁ ତ ପୁଣି ଡିକୋଡ଼ କରିକି ତ କିଛି କାମର କରିବ ନା, କାମ କରିକି ଦେଖିବ ନା, ନହେଲେ ଖାଲି ଲାଭ କ'ଣ ହେଲା? କମାଣ୍ଡ ଏକ୍ଜିକ୍ୟୁଟ୍ କଲା, ତାପରେ ହେଉଛି ରେଜଲ୍ଟକୁ ତୁମକୁ ଦେଖେଇଲା ହେଲା, ରେଜଲ୍ଟ ତୁମକୁ ଦେଲା, ଦେଇକି ତାକୁ କ'ଣ ରେଜଲ୍ଟ ପୁଣି ଷ୍ଟୋର୍ ବି କରିବ।
ମନେ ରହିଲା? ତାହେଲେ CPU cycle କ'ଣ କ'ଣ ଅଛି ନା ଫେଚ୍ କଲା, ତାପରେ ଡିକୋଡ଼୍ କଲା, ତାପରେ ଏକ୍ଜିକ୍ୟୁଟ୍ କଲା। ଠିକ୍ ଅଛି, ନେକ୍ସଟ ଯିବା। ଦେଲା CPU architecture types. CPU ଆର୍କିଟେକ୍ଚରର type କ'ଣ କ'ଣ? ଗୋଟେ ହେଲା ସିସ୍କ। ସିସ୍କ ହେଲା କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର ହେଲା। ଆଉ ଗୋଟେ ହେଲା ହେଉଛି RISC, reduced instruction set computer। ମନେ ରହିଲା? ସିସ୍କ ହେଲା ହେଉଛି complex instruction set computer, RISC ହେଲା ରିଡ୍ୟୁସ୍ଡ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର ହେଲା। ଏଇଠି ହେଉଛି ତାର ଏଗୁଡ଼ା, ଏଇ ଡାଇଗ୍ରାମଟା ଟିକେ ଲକ୍ଷ୍ୟ କରିଦେବ। ଠିକ୍ ଅଛି। ତାପରେ ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର କ'ଣ ହେଲା? ମାଇକ୍ରୋ ପ୍ରୋସେସର ତୁମେ ପଢ଼ିଛ। କେବେ ହେଉଛି ମାଇକ୍ରୋ ପ୍ରୋସେସର ଆସିଥିଲା, କେଉଁ ଜେନେରେସନ୍? ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ହେଲା। ଏଇଟା କାଲି ଆମେ ପଢ଼ିଥିଲେ। ଠିକ୍ ଅଛି। ଫାଷ୍ଟ ମାଇକ୍ରୋ ପ୍ରୋସେସର ହେଲା ହେଉଛି ଇଣ୍ଟେଲ୍ 4004। ଏଇଟା କାଲି ପଢ଼େଇଥିଲି ସବୁ ହେଲା। ଇନଭେଣ୍ଟେଡ଼, କେବେ ଇନଭେଣ୍ଟ ହେଇଥିଲା? 1971। ମାଇକ୍ରୋ ପ୍ରୋସେସର ଜେନେରେସନ୍ କେଉଁ ଜେନେରେସନ୍ରେ? ଏଇଟା ଫୋର୍ଥ ଜେନେରେସନ୍ରେ ହେଲା। ଏଇଠି ହେଉଛି ଟାଇପ୍ସ ଅଫ୍ ମାଇକ୍ରୋ ପ୍ରୋସେସର ସବୁ ଦିଆହେଇଛି, ତାର ଟିକେ ଡାଇଗ୍ରାମ ଭିଜୁଆଲାଇଜ୍ ପାଇଁ ବାସ୍। ମାଇକ୍ରୋ ମାନେ କ'ଣ? ଛୋଟ। ପ୍ରୋସେସରଟା ଯେତେବେଳେ ଛୋଟ କରାହେଲା, ସେଇଟା ହେଲା ମାଇକ୍ରୋ ପ୍ରୋସେସର ବାସ୍। ତାପରେ companies famous in development of processor ବା CPU ହେଲା। CPU ବା ପ୍ରୋସେସର ଡେଭଲପ୍ କରିବାରେ ବା ତିଆରି କରିବାରେ କେଉଁ କେଉଁ କମ୍ପାନୀ ଫେମସ୍? ସବୁ ଦୁଇଟା କମ୍ପାନୀ। ଗୋଟେ ହେଲା ହେଉଛି AMD, ସରି, ଇଣ୍ଟେଲ୍ ଗୋଟେ, ଆଉ ଗୋଟେ ହେଲା ହେଉଛି AMD ଗୋଟେ ହେଲା। ଏଇଟା ହେଲା AMD Ryzen, ଏଇଟା ହେଲା ହେଉଛି ଇଣ୍ଟେଲ୍। ଇଣ୍ଟେଲ୍ ତ ସମସ୍ତେ ଜାଣିଛନ୍ତି। ଆଉ ଇଣ୍ଟେଲ୍ ଗୋଟେ ଇଣ୍ଟିଗ୍ରେଟେଡ଼୍ ଇଲେକ୍ଟ୍ରୋନିକ୍, ତା ନା ଫୁଲ୍ ଫର୍ମ ମନେ ରଖ, ଇଣ୍ଟିଗ୍ରେଟେଡ଼୍ ଇଲେକ୍ଟ୍ରୋନିକ୍ ହେଲା। ଇଣ୍ଟେଲ୍ର ଇଣ୍ଟିଗ୍ରେଟେଡ଼୍ ଇଲେକ୍ଟ୍ରୋନିକ୍। AMD ହେଲା advance micro device, advance micro device। ଏଗୁଡ଼ା ତା ଏବ୍ରିଭିଏସନ୍, ଅଲଗା କୌଣସି କ୍ଲାସ୍ ନାହିଁ, ୟାରି ଭିତରେ ସବୁ କଭର୍ ହେଇଯିବ ହେଲା। ଆଚ୍ଛା, ତାପରେ ଦେଖ, ତାପରେ ଆଉ ଏଇଟା ଲାଷ୍ଟ ରହିଲା ଟାଇପ୍ସ ଅଫ୍ CPU। CPU କେତେ ପ୍ରକାରର CPU ଅଛି? ସିଙ୍ଗଲ୍ କୋର୍ CPU ଗୋଟେ ହେଲା, କୋର୍ ୱାନ୍, ଗୋଟେ କୋର୍ ଥିବ। ଏଇଟା ହେଲା ସିଙ୍ଗଲ୍ କୋର୍, ଗୋଟିଏ କୋର୍ ଥିବ ହେଲା। ଇଣ୍ଟେଲ୍ 4004, 1971 ଫାଷ୍ଟ ତିଆରି ହେଲା, ମାନେ କ'ଣ? ଗୋଟେ କୋର୍ ତିଆରି ହେଲା। ତାପରେ ଆସିଲା ଡୁଆଲ୍ କୋର୍। ଡୁଆଲ୍ କୋର୍ ଦୁଇଟା କୋର୍ ଥିବ ସେଇଭଳିଆ, ଏଇ ଡୁଆଲ୍ କୋର୍। ତାପରେ କ୍ୱାଡ଼ କୋର୍ ହେଲା, ଟ୍ରିପୁଲ୍ କୋର୍ ନାହିଁ, ମନେ ରଖ। ସିଙ୍ଗଲ୍, ତାପରେ ଡବଲ୍, ତାପରେ ହେଲା ହେଉଛି କ୍ୱାଡ଼ କୋର୍ ପ୍ରୋସେସର୍ ହେଲା। ଯେଉଁଟା ଚାରିଟା ଅଛି ତାକୁ କୁହାହେଲା କ୍ୱାଡ଼ ହେଲା। କ୍ୱାଡ଼ ମାନେ ଚାରି ହେଲା, ଚାରିଟା ହେଉଛି ରହିଲା କୋର୍। ତାପରେ ହେକ୍ସା କୋର୍। ହେକ୍ସା କୋର୍ ହେଲା, ହେକ୍ସା ମାନେ ହେଲା ଛଅଟା, ଛଅଟା କୋର୍ ହେଲା। ତାପରେ ହେଲା ଅକ୍ଟା କୋର୍, ଆଠଟା। ପୁଣି ହେଲା ହେଉଛି ଡେକା କୋର୍ ହେଲା। ଏଇଟା ହେଲା ଡେକା କୋର୍, 10ଟା ହେଲା, 10ଟା କୋର୍। ବାସ୍, ଏତିକି ହେଉଛି ଏଇ ଛଅ ପ୍ରକାର ହେଉଛି ଟାଇପ୍ସ ଅଫ୍ CPUର ଏଇ ଛଅ ପ୍ରକାର। ଫାଷ୍ଟ ଆସିଲା ସିଙ୍ଗଲ୍ କୋର୍, ତାପରେ ଡୁଆଲ୍ କୋର୍, ତାପରେ କ୍ୱାଡ଼ କୋର୍, ତାପରେ ହେକ୍ସା କୋର୍, ତାପରେ ଅକ୍ଟା କୋର୍, ତାପରେ ହେଲା ହେଉଛି ଡେକା କୋର୍। ବାସ୍, ଏତିକି ଥିଲା ହେଉଛି CPUର ତୁମର ତାର ହେଉଛି ଏତିକି ଥିଲା CPUର କ'ଣ ତାର ଥିଓରି ପାର୍ଟ ଥିଲା। ତାପରେ ହେଉଛି ଆମେ କାଲିକି ନେକ୍ସଟ ଦେଖିବା ହେଉଛି GPU, graphics processing unit ହେଲା। ଏଇଟା ହେଲା GPU, କାଲିକି ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ଟିକେ ଖାଲି ସବସ୍କ୍ରାଇବ୍ କର ହେଲା। Thank you.